ନମସ୍କାର। ଆଜି ଆମେ ସିଧା ଭୁବନେଶ୍ୱର କଥା କହିବା। ସେଠି ଗୋଟେ ବଡ଼ ଧରଣର ଡ୍ରାଇଭର ଧର୍ମଘଟ ଚାଲିଛି।
ହଁ, ପୁରା ସହର ଏକ ପ୍ରକାର ଅଚଳ ହୋଇପଡ଼ିଛି।
ଏକଦମ। ଆମ ପାଖରେ 11 ଜୁଲାଇ 2025ର ଗୋଟେ ରିପୋର୍ଟ ଅଛି, ଯାହା ପୁରା ସ୍ଥିତିକୁ ଦେଖାଉଛି। ହଜାର ହଜାର ସଂଖ୍ୟାରେ ଅଟୋ, ଟ୍ୟାକ୍ସି ଆଉ ଇ ରିକ୍ସା ଚାଳକ ସମସ୍ତେ ରାସ୍ତା ଉପରେ।
ଆଉ ଯାତାୟାତ ତ ପୁରା ବାଧାପ୍ରାପ୍ତ।
ହଁ, ତେବେ ଆସନ୍ତୁ ଦେଖିବା ଏଇ ଧର୍ମଘଟ ପଛର କାରଣ କ'ଣ ଆଉ ଏହାର ପ୍ରଭାବ କେମିତି ପଡୁଛି।
ଆଉ ଏଠି ଗୋଟେ କଥା, ଏଇଟା କେବଳ ଗୋଟିଏ ଦାବି ପାଇଁ ନୁହେଁ, ଏହା ସହିତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଯୋଡ଼ି ହୋଇ ରହିଛି।
ହଁ, ସେଇଟା ହିଁ ମୁଖ୍ୟ କଥା। ରିପୋର୍ଟ ଯାହା କହୁଛି, ଗୋଟେ ମୁଖ୍ୟ ଦାବି ହେଲା ଭଡ଼ା ସଂଶୋଧନ। କହୁଛନ୍ତି 2 ବର୍ଷରୁ ବେଶୀ ହେଲାଣି, ଭଡ଼ା ଟିକେ ବି ବଢ଼ିନି।
ବାପରେ, 2 ବର୍ଷ! ଏପଟେ ତେଲ ଦାମ ଆଉ ଗାଡ଼ି ମରାମତି ଖର୍ଚ୍ଚ ସବୁ ତ କେତେ ବଢ଼ିଗଲାଣି।
ସେଇଆ ତ, ଚାଳକଙ୍କ ଉପରେ ନିଶ୍ଚୟ ବହୁତ ଚାପ ପଡୁଥିବ।
ନିଶ୍ଚୟ। ଏଇଟା ତ ଗଲା ଗୋଟେ କଥା। ଆଉ ଏକ ବଡ଼ ପ୍ରସଙ୍ଗ ହେଉଛି ଏ ଯୋଉ ଆପ୍ ଆଧାରିତ ଟ୍ୟାକ୍ସି କମ୍ପାନୀ ଅଛନ୍ତି, ମାନେ ଓଲା, ଉବର ଭଳି।
ହଁ ହଁ
ସେମାନଙ୍କ କଥା କ'ଣ? ସଂଘ ଅଭିଯୋଗ କରୁଛି ଯେ ସେମାନେ ଅନୈତିକ ଭାବେ ବ୍ୟବସାୟ କରୁଛନ୍ତି, ଯାହା ସ୍ଥାନୀୟ ଚାଳକଙ୍କର ପେଟକୁ ମାରୁଛି ବୋଲି ସେମାନଙ୍କର କହିବା କଥା।
ଆଚ୍ଛା, ତାମାନେ ଏକ ପ୍ରକାର ପାରମ୍ପରିକ ବ୍ୟବସ୍ଥା ସହ ନୂଆ ଟେକ୍ନୋଲୋଜିର ଟକ୍କର ଭଳି, ନୁହେଁ କି?
ଅବଶ୍ୟ। ଆଉ ଏଇଠୁ ଆମେ ସେଇ ବଡ଼ ପ୍ରଶ୍ନ ପାଖକୁ ଆସୁଛେ, ଟେକ୍ନୋଲୋଜି ଆସିବା ପରେ ପାରମ୍ପରିକ ବ୍ୟବସାୟ ଆଉ ସେଥିରେ ଥିବା ଲୋକଙ୍କର ଅବସ୍ଥା କ'ଣ ହେଉଛି? ଏହା ବାଦ ଆହୁରି ଦାବି ବି ଅଛି।
ହଁ, ଆଉ ଦୁଇଟା ଗୁରୁତ୍ୱପୂର୍ଣ୍ଣ ଦାବି ବିଷୟରେ ରିପୋର୍ଟରେ ଅଛି। ଗୋଟେ ହେଲା ସାମାଜିକ ସୁରକ୍ଷା, ଯେମିତି ବୀମା ଓ ପେନସନ।
ଯାହାକି ଅଣସଂଗଠିତ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ବହୁତ ବହୁତ ଜରୁରୀ।
ଏକଦମ। ଆଉ ଗୋଟେ ଦାବି ବିଶେଷ କରି ଇ ରିକ୍ସା ଚାଳକଙ୍କ ପାଇଁ, ସେମାନେ ଗୋଟେ ସର୍ବନିମ୍ନ ଦୈନିକ ଆୟର ଗ୍ୟାରେଣ୍ଟି ମାଗୁଛନ୍ତି।
ଏସବୁ ଦାବିକୁ ଦେଖିଲେ ଲାଗୁଛି ଏଇଟା କେବଳ ଭଡ଼ା ପାଇଁ ଲଢ଼େଇ ନୁହେଁ, ଏହା ଏକ ସମ୍ମାନଜନକ ଜୀବିକା ଆଉ ସାମାଜିକ ସୁରକ୍ଷା ପାଇଁ ବି ସଂଘର୍ଷ।
ଆଉ ଏହାର ପ୍ରଭାବ? ସହରରେ ତ ସାଧାରଣ ଲୋକ ଭୀଷଣ ହଇରାଣ ହେଉଛନ୍ତି।
ହଁ, ରିପୋର୍ଟରେ ସେ କଥା ବି ଅଛି। ବସ୍ରେ ଭୟଙ୍କର ଭିଡ଼।
ଛାତ୍ରଛାତ୍ରୀ, ଅଫିସ ଯିବା ଲୋକ, ଏପରିକି ରୋଗୀମାନେ ସମସ୍ତେ ଅସୁବିଧାରେ। ଆଉ ଟ୍ରାଫିକ୍ ଜାମ୍ କଥା ତ ନ କହିଲେ ଭଲ। ମାଷ୍ଟର କ୍ୟାଣ୍ଟିନ୍, କଳ୍ପନା ଛକ, ବାଣୀବିହାର, ସିଆରପି ଛକ।
ସବୁ ମୁଖ୍ୟ ଜାଗାରେ ସମାନ ଅବସ୍ଥା।
ରିପୋର୍ଟରେ ଜଣେ ସଂଘ ନେତା ପ୍ରତାପ ଦାସଙ୍କ ବୟାନ ବି ଅଛି। ସେ ସ୍ପଷ୍ଟ କହିଛନ୍ତି, ଆମେ ଲୋକଙ୍କୁ ହଇରାଣ କରିବାକୁ ଚାହୁଁନୁ, କିନ୍ତୁ ସରକାର ତ ଆମ ଦାବି ଶୁଣୁନାହାନ୍ତି। ଆହୁରି କହିଛନ୍ତି, ଯେପର୍ଯ୍ୟନ୍ତ କିଛି ଠୋସ୍ ପ୍ରତିଶ୍ରୁତି ନ ମିଳିଛି, ଧର୍ମଘଟ ଚାଲିବ। ଏଥିରୁ ଲାଗୁଛି ସେମାନେ ଏତେ ସହଜରେ ପଛକୁ ହଟିବା ମୁଡ୍ରେ ନାହାନ୍ତି।
ହଁ, ସରକାରଙ୍କ ପଟରୁ କ'ଣ କିଛି ପଦକ୍ଷେପ ନିଆଯାଇଛି?
ହଁ, କିଛିଟା ତ ହୋଇଛି। ପରିବହନ ବିଭାଗ ସଂଘ ପ୍ରତିନିଧିଙ୍କ ସହ କଥାବାର୍ତ୍ତା ଆରମ୍ଭ କରିଛି ବୋଲି ଖବର ଅଛି।
ଆଚ୍ଛା, ଆଲୋଚନା ପାଇଁ ଡକାଯାଇଛି?
ହଁ, ଆଉ ଲୋକଙ୍କ ଅସୁବିଧା କମ୍ କରିବା ପାଇଁ କିଛି ଜରୁରୀକାଳୀନ ବସ୍ ସେବା ବି ଚାଲୁ କରାଯାଇଛି।
ଓହୋ, ଆଉ ସେ ଭଡ଼ା ସଂଶୋଧନ କଥା?
ସେଥିପାଇଁ ଗୋଟେ କମିଟି ଗଠନ କରାଯିବ ବୋଲି ଆଶ୍ୱାସନା ଦିଆଯାଇଛି, କିନ୍ତୁ
କିନ୍ତୁ ସେଇଟା କେବେ ହବ, କେମିତି ହବ, ସେସବୁ ଏବେ ବି ସ୍ପଷ୍ଟ ନୁହେଁ। ପ୍ରକୃତ ସମାଧାନ ବାହାରିବାକୁ ସମୟ ଲାଗିପାରେ।
ଠିକ୍। ତେବେ ମୋଟାମୋଟି କଥା ହେଲା, ଭୁବନେଶ୍ୱରର ଏଇ ଡ୍ରାଇଭର ଧର୍ମଘଟ ଯୋଗୁଁ ପରିବହନ ବ୍ୟବସ୍ଥା ପୁରା ଠପ୍। ଏହାର ମୂଳରେ ଅଛି ଭଡ଼ା, ପ୍ରତିଯୋଗିତା ଆଉ ସାମାଜିକ ସୁରକ୍ଷା ଭଳି ଅନେକ ଗଭୀର ପ୍ରସଙ୍ଗ।
ହଁ, ଆଲୋଚନା ଚାଲିଛି, କିନ୍ତୁ ସ୍ଥିତିଟା ଏବେ ବି ଅନିଶ୍ଚିତ ଅଛି। ଆଉ ଏଇ ଘଟଣା ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା କରୁଛି। ଯେମିତି ଟେକ୍ନୋଲୋଜି ବଦଳୁଛି, ଆମ ସହରଗୁଡ଼ିକ କେମିତି ଏଇ ପାରମ୍ପରିକ ସେବା ଆଉ ନୂଆ ଆପ୍ ଆଧାରିତ ସେବା ଭିତରେ ଗୋଟେ ସନ୍ତୁଳନ ରଖିବେ?
ସତ କଥା। ଆଉ ସବୁଠୁ ବଡ଼ କଥା ହେଲା
ହଁ, ସବୁଠୁ ବଡ଼ କଥା ହେଲା, ଏଇ ପରିବର୍ତ୍ତନ ଭିତରେ ସବୁ ପ୍ରକାରର ଶ୍ରମିକ, ଖାସ କରି ଏ ଅଣସଂଗଠିତ କ୍ଷେତ୍ରର ଲୋକଙ୍କ ପାଇଁ ଉଚିତ ମଜୁରୀ ଆଉ ସୁରକ୍ଷା କେମିତି ସୁନିଶ୍ଚିତ କରାଯାଇପାରିବ।
ଏ ବିଷୟରେ ନିଶ୍ଚୟ ଭାବିବାର ଅଛି। ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ।